ମୋ ଶାଶୁର କାଲି ଶ୍ରାଦ୍ଧଟା ହେବ ଯେ ମୋ ପାଖରେ 5 ପଇସା ନାହିଁ, କେମିତି ଆଉ ଶ୍ରାଦ୍ଧ କରିବି?
ଆମେ ସୁରକ୍ଷା କର୍ମୀ, ଆମେ ଲୋକଙ୍କୁ ସୁରକ୍ଷା ଦେଉଛୁ। ଯଦି ଆମ ଉପରେ ଯଦି ମାଡ଼ଟା ଯଦି ହେବ, ଆମକୁ ସୁରକ୍ଷା ଦେବ କିଏ?
ଆଜି ଘରୁ ବାହାରିଲା ବେଳକୁ ବି ଜଣଙ୍କଠୁ ମାଗିକି 100 ଟଙ୍କା ଆଣିଥିଲି, ଅଟୋ ଖର୍ଚ୍ଚ କରିକି ଆଇଲି, ଆଉ 50 ଟଙ୍କା ଅଛି ଘରକୁ ଯିବା ପାଇଁ। ଘରକୁ ଗଲା ପରେ ଛୁଆ ବି ଟିଫିନ୍ ନେଇନି, ଗଲେ କ'ଣ ଖାଇବୁ ଆପଣ କୁହନ୍ତୁ? ଗ୍ୟାସ୍ ନାହିଁ, ଚାଉଳ ନାହିଁ।
ଥାନା ଷ୍ଟାଫ୍ କିଛି ଆମର ବୁଝୁନାହାନ୍ତି। ତାଙ୍କ ସାମ୍ନାରେ ମାଡ଼ ହେଉଛି, ସେ କ'ଣ ବୁଝି? ସେ ତ ଆସିଲେ ଶୋଇଲେ ତାଙ୍କର ସେ।
ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ। ଆଜି ପୂର୍ବରୁ ଆପଣମାନେ ଜାଣିଥିବେ, ସିକ୍ୟୁରିଟି ଏବଂ ସଫେଇ କର୍ମଚାରୀମାନେ ନିଜର ଦାବି ଜଣାଉଥିଲେ ପୂର୍ବରୁ ଯେଉଁ ନିଜର ଦରମା ବୃଦ୍ଧି ପାଇଁ ଏବଂ ପୂର୍ବରୁ ଅନେକ ଥର ଦାବି ଜଣାଇଛନ୍ତି। ହେଲେ ଆଜି ପୁଣି ଥରେ ସିକ୍ୟୁରିଟି ମାନେ ଏବଂ ସଫେଇ କର୍ମଚାରୀମାନେ ନିଜ ଦାବି ଜଣାଉଛନ୍ତି। କ'ଣ କ'ଣ ଦାବି ରହିଛି ମ୍ୟାଡ଼ାମ୍, କ'ଣ କହିବେ? ଆଜି କ'ଣ ପାଇଁ ଆସିଛନ୍ତି ରାଜରାସ୍ତାକୁ, କ'ଣ ପାଇଁ ଓହ୍ଲେଇଛନ୍ତି, କ'ଣ ପାଇଁ ଆଜି ବସିଛନ୍ତି ଷ୍ଟ୍ରାଇକ୍ରେ?
କ'ଣ ପାଇଁ ଓହ୍ଲାଇଛୁ କି ମ୍ୟାଡ଼ାମ୍? ଶୁଣନ୍ତୁ, ଆମେ କର୍ମ ପାଇଁ ଆସିଛୁ, ପେଟ ପାଇଁ। ଆମକୁ ଠିକ୍ ସେ ଦରମା ବି ମିଳୁନି, ଦରମା ତ ମିଳୁନି ଆମକୁ। ପବ୍ଲିକ ଲୋକ ହିଁ ସବୁବେଳେ ମିସବିହେଭ୍ କରୁଛନ୍ତି, ପବ୍ଲିକ ଲୋକ ଆମକୁ ବାଡ଼ଉଛନ୍ତି। ଆମର ଯେଉଁ ବଡ଼ ବଡ଼ କର୍ମ ଉପରେ ଅଛନ୍ତି ଲୋକ, ସିଏ ବି କହୁଛନ୍ତି ତମେ ଗୋଟେ ଗାଲକୁ ବାଡ଼େଇଲେ ତମେ ଆଉ ଗୋଟେ ଗାଲ ଦେଖେଇବ। ତାମାନେ ଆମେ କର୍ମ କରୁଛୁ ବୋଲେ ଆମେ ମାଡ଼ ଖାଇବୁ ନା? ଆମେ ତାକୁ ସୁରକ୍ଷା ଦେବୁ, ଆମେ ମାଡ଼ ବି ଖାଇବୁ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁ ରାଲିକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, କେତେ ଦିନ ଷ୍ଟ୍ରାଇକ୍ରେ ବସିଲେଣି ଆପଣ?
ବର୍ତ୍ତମାନ କାଲି ରାତିରୁ ଆମର ସବୁ ଏମିତି ବିଶୃଙ୍ଖଳା ହେଲା। ରାତିର ଆମର ପେଡିଆଟ୍ରିକ୍ ଡିପାର୍ଟମେଣ୍ଟରେ ଆମର ଛୋଟ ଛୋଟ ବେବିମାନଙ୍କ ପାଇଁ ଆମର ଝୁଲଣା ବା ଖେଳିବା ପାଇଁ ଗାର୍ଡ଼େନ୍ କରାଯାଇଛି।
କ'ଣ ପାଇଁ ବିଶୃଙ୍ଖଳା ରାତିରେ ହେଲା?
ସେ ଗାର୍ଡ଼େନରେ 2-3 ଜଣ ଭାଇ ମଦ ବୋତଲ ଧରିକି ମଦ ପିଇକି, ଆଉ ତାଙ୍କ ସ୍ତ୍ରୀ କି ତା ଗାର୍ଲଫ୍ରେଣ୍ଡ କି ତାର କ'ଣ ଆମେ ଜାଣିନୁ, ସିଏ ଟୋଟାଲ ସେଇଠି ଝୁଲୁଥିଲେ। ଆମର ଜଣେ ଭାଇ କହିଲେ, ତମେ ଏଇଟା ଛୁଆମାନଙ୍କ ପାଇଁ ହେଇଛି, ଆପଣମାନେ କାହିଁ ଏଇଠି ବସିଛନ୍ତି? ଏତିକି କହିବା ଭିତରେ ତାଙ୍କୁ ମାଡ଼। ସିଏ ଆମ ସୁପରଭାଇଜରଙ୍କୁ ଡାକିଲେ, ସୁପରଭାଇଜରଙ୍କୁ ବି ମାଡ଼।
ଏବେ ଦାବି କ'ଣ ରହିଛି, କାହିଁକି ଷ୍ଟ୍ରାଇକ୍?
ଆମ ଦାବି ହେଉଛି, ଆମକୁ ଯଦି ଆମେ ଆପଣଙ୍କୁ ସୁରକ୍ଷା ଦେବାକୁ ଆସିଛୁ, ଆମକୁ ଯଦି ଲେଡ଼ିଜ୍ ଲୋକ ଆମର ଓପିଡ଼ିରେ ଡ୍ୟୁଟି କରୁଥିଲା, ପବ୍ଲିକ ଲୋକ ଚୋବେଇ ଦେଲା।
ଆପଣମାନେ ଶୁଣୁଥିଲେ। ଭାଇ, କ'ଣ କହିବେ? ଆପଣ ଆଜି ନିଜ ସୁରକ୍ଷା ପାଇଁ ବସିଛନ୍ତି, କ'ଣ ପାଇଁ ଦାବିରେ ବସିଛନ୍ତି ଆଉ କ'ଣ କ'ଣ ସୁରକ୍ଷା ପାଇଁ ଆଉ କ'ଣ କ'ଣ ଦାବି ରହିଛି ବସିଛନ୍ତି ଷ୍ଟ୍ରାଇକ୍?
ନା ମ୍ୟାଡ଼ାମ୍, ଆମର କାଲି ପିଲା ଡ୍ୟୁଟି କରୁଥିଲେ ପେଡିଆଟ୍ରିକ୍ ଡିପାର୍ଟମେଣ୍ଟରେ। ହେଲା, ପ୍ରଥମ କଥା ହେଉଛି ଯେ ଆମେ ସୁରକ୍ଷା କର୍ମୀ, ଆମେ ଲୋକଙ୍କୁ ସୁରକ୍ଷା ଦେଉଛୁ। ଯଦି ଆମ ଉପରେ ଯଦି ମାଡ଼ଟା ଯଦି ହେବ, ଆମକୁ ସୁରକ୍ଷା ଦେବ କିଏ? ଆମେ ସେଇ କଥା ଫାଣ୍ଡିକି ନେଇକି ଯାଇଥିଲୁ। ଫାଣ୍ଡି ସାମ୍ନାରେ ଆମ ପିଲାଙ୍କୁ ମାଡ଼, ଆମ ସୁପରଭାଇଜର କି ମାଡ଼ ଦିଆହେଇଛି। କିନ୍ତୁ ଫାଣ୍ଡିବାଲା ଯଦି ଆସିକି ଯଦି କହିବେ, ବର୍ତ୍ତମାନ କାଲି ରାତିଠାର ଘଟଣା, ଆଜି ଯଦି 12ଟା 1 ବେଳେ ଯଦି ଆସିକି ଯଦି କହିବେ କ'ଣ ହେଇଛି ଆସ ବୁଝିବା, ତା ମାନେ କ'ଣ ତମେ କିଛି ପଇସା ପକେଇଛ ନା ଏପର୍ଯ୍ୟନ୍ତ?
କାଲି ଆପଣଙ୍କ କଥା ବୁଝିଲେନି ସେ ଫାଣ୍ଡି?
କାଲିଠାରୁ ଏପର୍ଯ୍ୟନ୍ତ କିଛି ବୁଝା ବି ହେଇନି। ଏବେ ଆସିକି ଫାଣ୍ଡିବାଲା ପଚାରୁଛନ୍ତି ଯେ କ'ଣ ହେଇଛି ଆସ, ତମ ଭିତରେ ମେନ୍ ଲୋକ।
ମେଡିକାଲ କର୍ତ୍ତୃପକ୍ଷ ଏବେ ଆକ୍ସନ ନେଇଛନ୍ତି କିଛି?
କିଛି ନେଇନାହାନ୍ତି। କିଛି ନେଇଥାନ୍ତି ଯଦି ଆକ୍ସନ୍, ଆମେ କ'ଣ ପାଇଁ ବସିଥାନ୍ତୁ? ଆମେ ଆମ ଡ୍ୟୁଟିରେ ଥାନ୍ତୁ।
ଆଜ୍ଞା,
ଭାଇ, କ'ଣ କହିବେ? ଯଦି ଆଗକୁ ନ ଶୁଣିବେ ଆପଣଙ୍କର ଦାବି ଯଦି ନ
ଏମିତି ଆମେ ବସିବୁ। ମୋର କହିବା କଥା, ଆମମାନଙ୍କ ସମସ୍ତଙ୍କର କହିବା କଥା ଯେ ଯଦି ମେଡ଼ିକାଲ ଏଭଳିଆ ପୋଷ୍ଟ ଅଛି, ଟେଣ୍ଡରକୁ କାହିଁ ଦିଆହେଲା? ତୁମେ ଟେଣ୍ଡରକୁ ଦେଇସାରିଣି ପଇସା, ସେ ଆମକୁ ଦେଉନି। ଯେତିକି ଟେଣ୍ଡରକୁ ଦେଉଛ ସେତିକି ଆମକୁ ଦେଇଦିଅ ଡାଇରେକ୍ଟ।
ଟେଣ୍ଡର କିଏ ନେଇଛନ୍ତି ଏବେ? ଟେଣ୍ଡର କିଏ
କୁଇସ୍ ନେଇଛି, କୁଇସ୍ଟାରୁ ଟେରିୟର ନେଇଛି, ମାନେ ତିନି ସେଣାରେ ପାଣି ଆସୁଛି। କିନ୍ତୁ ସିଏ ତାଙ୍କର ସେ ପଇସା ପାଇକି ପଇସା ନେଇକି ତାର ସେ ଘରେ ତାଙ୍କର ସେ ବୁଲୁନ୍ତି, ଇଏ ସେଠି ଅଛନ୍ତି। କିନ୍ତୁ ଆମମାନେ ମୋ ପିଲା ପଇସା ପାଇନାହାନ୍ତି। ମୁଁ ତାଙ୍କର ସୁପରଭାଇଜର ସୁଭାଷ ଚନ୍ଦ୍ର ସେଠୀ।
ଆପଣ କାଲି ରାତିରେ ମାଡ଼ ଖାଇଥିଲେ?
ନା, ମୁଁ କାଲି ଖାଇନି, ଅନ୍ୟ ଆମର ସୁପରଭାଇଜର ଥିଲେ, ସେ ବି ଖାଇଛନ୍ତି, ସୋମନାଥ ମିଶ୍ର ଗାର୍ଡ଼ ଥିଲେ।
ମିଶ୍ର କାଲି ମାଡ଼ ଖାଇଥିଲେ। କ'ଣ କହିବେ, ଆଜି ଯେଉଁ ଦାବିରେ ବସିଛନ୍ତି, ଯେତେବେଳେ ଆପଣ ଜଣେ ମଣିଷ, ଆପଣ ସୁରକ୍ଷା ଦିଅନ୍ତି, ଆପଣ ସିକ୍ୟୁରିଟି ଗାର୍ଡ଼, ଆପଣ ସୁରକ୍ଷା ଦିଅନ୍ତି, ଆପଣଙ୍କ ସୁରକ୍ଷା ପାଇଁ ପ୍ରଥମେ ପ୍ରକୃତରେ କିଏ ଜିମ୍ମେଦାର ରହିବ?
ଥାନା ଷ୍ଟାଫ୍ କିଛି ଆମର ବୁଝୁନାହାନ୍ତି। ତାଙ୍କ ସାମ୍ନାରେ ମାଡ଼ ହେଉଛି, ସେ କ'ଣ ବୁଝି? ସେ ତ ଆସିଲେ ଶୋଇଲେ ତାଙ୍କର ସେ।
ସେ ସପୋଜ ମାନେ
ସେଠି ଆମର ଅଟୋ ଲାଗୁଛି, ସିକ୍ୟୁରିଟି ଗାର୍ଡ଼ ଆମର କାଢ଼ିବେ, ଲେଡ଼ି ଗାର୍ଡ଼ କାଢ଼ିବେ, ଆମେ ସୁପରଭାଇଜର ଆମେ କାଢ଼ିବୁ। କିନ୍ତୁ ଫାଣ୍ଡି ଷ୍ଟାଫ୍ ଦିନେ ଯିବେନି। ଯଦି ଆମେ କୌଣସି ଅଟୋବାଲା ଯେଉଁ ଗାଳି ଗୁଲଜ କଲେ ଆମେ ଫାଣ୍ଡିକି ଆଣିବୁ, ସିଏ ତାକୁ ସମାଧାନ କରି ଛାଡ଼ିଦେବେ।
କ'ଣ କହିବେ, ଆଜି କାହିଁ ତାର ରାଲିରେ ବସିଛନ୍ତି ଆପଣ?
ରାଲିରେ ବସିଛୁ, ଏଇ ଦରମା ପାଇନୁ ଆଉ।
ଦରମା ପାଇନାହାନ୍ତି ଆପଣ? କେତେ ଦିନ ଦରମା ପାଇନାହାନ୍ତି?
ଦେଢ଼ ମାସ ହେଇଗଲାଣି ଆଉ।
ଦେଢ଼ ମାସ। ଦେଢ଼ ମାସ ହେଲା ଦରମା ପାଇନାହାନ୍ତି, ଚଳୁଛନ୍ତି କେମିତି ପୁଣି?
ଆଉ କ'ଣ କରିବୁ, ବାକି ଧାର କରି ଜିନିଷପତ୍ର ବନ୍ଧାବନ୍ଧି ପକେଇକି ଆଉ ଦୂର ବାଟରୁ ଆସୁଛୁ। ଆଉ କେମିତି କ'ଣ ହେଇଠି ମୋ ଶାଶୁର କାଲି ଶ୍ରାଦ୍ଧଟା ହେବ ଯେ ମୋ ପାଖରେ 5 ପଇସା ନାହିଁ, କେମିତି ଆଉ ଶ୍ରାଦ୍ଧ କରିବି? ଆଉ ଇଏ ମୋତେ କାଲି କହିଲେ ହଁ ଆମେ କାଲି 8ଟା 9ଟା ଭିତରେ ଛାଡ଼ିବୁ ବୋଲେ 8ଟା 9ଟା ଭିତରେ ଛାଡ଼ିଲେନି ଯେ ଆମେ ସେଇଥି ଯୋଗୁରୁ ଆଜି ବସିଛୁ ଆଉ।
ଆମେ କାଲିଠୁ ବସିଲୁଣୁ। କାଲି ସେ କହିଲା ଯେ ଆମକୁ ଦରମା ଆଜି ଦେବେ ବୋଲି, ମାନେ କାଲି ସନ୍ଧ୍ୟା 5ଟାରେ ଛାଡ଼ିବେ ବୋଲି। ସେ ବିଲକୁଲ ହେଲେ ଛାଡ଼ିଲେନି। ତାପରେ ଆମେ ବି ବସିଲୁ ହେଲା। ତାପରେ ଠିକ୍ ସେ ଦରମା ଆମକୁ ଦେଉନାହାନ୍ତି, 14, 15, 16। ଆମକୁ ଘର ଭଡ଼ା ଦେଇ ବି ପାରୁନୁ। ଆମ କଟି କାଟିକି ଆମେ 8,000 ଟଙ୍କା ପାଉଛୁ।
PF SI କାଟିକି ଆମକୁ 10,000ରୁ 8,000 ଟଙ୍କା ଦେଉଛନ୍ତି। ସେଇଥିରେ ଆମେ ଘର ଖର୍ଚ୍ଚ କରିବୁ କେତେ, ଖାଇବୁ କେତେ, ଘର ଭଡ଼ା ଦେବୁ କେତେ? ତଥାପି ଆମକୁ ମାନେ ଲେଟ୍ କରୁଛନ୍ତି ଦେବାକୁ।
ମାନେ ଯେଉଁ ଦିନଠୁ ଟେଣ୍ଡର ନେଲେ ହିଁ ସେଇ ଦିନଠୁ ଆମକୁ ଦରମା ଠିକ୍ସେରେ ଦେଉନାହାନ୍ତି। କେତେବେଳେ 15 ତାରିଖ, କେତେବେଳେ 12 ତାରିଖରେ। ଆମେ ସେତେବେଳେ ଫାଷ୍ଟ ପାଉଥିଲୁ, 5, 6ରେ ପାଉଥିଲୁ। ଆମେ ଏତେ ଦିନ ମାନେ ଟାଇମ୍ ହେଲେ ଆମେ କେମିତି ଚଳିବୁ? ଆମ ପିଲା ଛୁଆ ଚଳିବ କେମିତି? ଆମେ ଘର ଭଡ଼ା ନେଇକି ରହୁଛୁ, ଦୂରରୁ ଆସୁଛୁ, ଗାଡ଼ି ଖର୍ଚ୍ଚ କରିକି ଆସିବୁ। ଏତେ ଏତେ ଲେଟ୍ରେ ଦେଢ଼ ମାସ ହେଲା ଦରମାଟା ଦେଉନାହାନ୍ତି। ସେଇ ସକାଶେ ଆମେ ବସିଛୁ।
ଠିକ ନାହିଁ ଦରମା।
ଡାଇରେକ୍ଟର କହିଥିଲେ ଦରମା ଦେଇଦେବେ ବୋଲି, କିନ୍ତୁ ଡାଇରେକ୍ଟରଙ୍କ କଥା ବି ରହିଲାନି। ଯଦି ଆମେ ଖାଇବୁନି ପିଇବୁନି, ତାହେଲେ ଡ୍ୟୁଟି କେମିତି କରିବୁ, ଆପଣ ନିଜେ ଭାବନ୍ତୁ। ଆଜି ଘରୁ ବାହାରିଲା ବେଳକୁ ବି ଜଣଙ୍କଠୁ ମାଗିକି 100 ଟଙ୍କା ଆଣିଥିଲି, ଅଟୋ ଖର୍ଚ୍ଚ କରିକି ଆଇଲି, ଆଉ 50 ଟଙ୍କା ଅଛି ଘରକୁ ଯିବା ପାଇଁ। ଘରକୁ ଗଲା ପରେ ଛୁଆ ବି ଟିଫିନ୍ ନେଇନି, ଗଲେ କ'ଣ ଖାଇବୁ ଆପଣ କୁହନ୍ତୁ? ଗ୍ୟାସ୍ ନାହିଁ, ଚାଉଳ ନାହିଁ। ଦରମା ଆସି କେତେ ଦିନ ହେଲା ଆପଣ ନିଜେ ଦେଖୁନାହାନ୍ତି। ଟାଇମ୍ ମାସେ ଯାଇକି ଆଜି କେତେ ତାରିଖ ହେଲାଣି ଦେଖନ୍ତୁ। ବଢ଼ା ଦରମାଟା ବି ଆମକୁ ମିଳୁନି, ଆଉ ଯେଉଁ 4ଟା ଛୁଟି, ସେ ଛୁଟିର ଦରମା ବି ଆମର ମିଳୁନି।
କିନ୍ତୁ ଡାଇରେକ୍ଟର କାହିଁକି କଥା ବୁଝିବେ? ଡାଇରେକ୍ଟର କହିଲା ପରେ ବି କାହିଁକି ଦରମା ମିଳିପାରିଲା ଆପଣଙ୍କୁ?
କ'ଣ ପାଇଁ ମିଳୁନି? ସେଥିପାଇଁ ତ ଆମେ ଷ୍ଟ୍ରାଇକ୍ କରୁଛୁ ନା। ଆମର କ'ଣ ମୁଣ୍ଡକୁ ପୋକ ଚଢ଼ିଲା ବୋଲି ଆମେ ଆଜି ଏ ଜାଗାରେ ଠିଆ ହେଇଛୁ? ଆଉ ଘର ଭଡ଼ା ମାଲିକ ବି କହିଲେଣି, ଯଦି ପଇସା ନ ଦେବ ଘରୁ ବାହାର ଯା। ଆଜି ଘର ଭଡ଼ା ମାଲିକ ମୋ ଜିନିଷ କାଢ଼ିକି ବାହାରେ ଫୋପାଡ଼ି ଦେଇଛି। ସମସ୍ତେ ବାହାରେ, ଛୁଆ ସ୍କୁଲ ଆସି ବାହାରେ ବଇଥିବ। କ'ଣ କରାଯିବ ଆପଣ ନିଜେ କୁହନ୍ତୁ। ଯଦି ଆଜି ବି ଆପଣ ଯେଉଁ ମାଇକ୍ ଧରିକି ଆମକୁ ପଚାରୁଛନ୍ତି, ଆପଣଙ୍କ ଦରମା ବନ୍ଦ ହେବେ, ଆପଣ ଆସି ଠିଆ ହେଇକି କଥା କହିପାରିବେ? ସକ୍ଷମ ହେବ ଆପଣଙ୍କୁ? ସେଇଭଳିଆ ଆମେ ଯେମିତି ଖଟୁଛୁ, ପେସେଣ୍ଟକୁ ବୋହି ପାରୁଛୁ, ପେସେଣ୍ଟ କାମ କରିପାରୁଛୁ। ଆମେ ଖାଇଲେ ସିନା ଆସି ଏଠି ଖଟିବୁ, ନ ଖାଇଲେ ଖଟିପାରିବୁ କି କୁହନ୍ତୁ? ଆଉ ସିଗ୍ନେଚର କଲାବେଳେ ବି ଯେତେବେଳେ ଆମେ ସିଗ୍ନେଚର କରୁଛୁ, ସେ ଲେଟ୍ ହେଲେ ମାନେ କି ଆମେ ଡ୍ୟୁଟି କରୁଥିବୁ, ସେଦିନର ସିଗ୍ନେଚର ହେଇନି ମାନେ ସେକୁ ଗୋଲ ବୁଲାକି ଅଫ୍ ଲେଖା ହେଉଛି। ତା ମାନେ ଆମେ ଡ୍ୟୁଟି କରି ଯଦି ଅଫ୍ ଲେଖା ହେଉଛି, ଯଦି ସେଇଟା ଅସୁବିଧା ହେଇପାରୁଛି, ଆମ ଦରମା ଦେବ, ତମର କାହିଁ ନେଗ୍ଲେକ୍ଟ କରୁଛ? ଆମର ଠିକ୍ ସମୟରେ ଦରମା ଦିଅ, ଆମେ କିଛି କହିବୁନି, ଆମେ ଡ୍ୟୁଟି କରିବୁ, ବାଟେ ବାଟେ ଯିବୁ। ଆମର ଏତିକି ହେଉଛି ଅନୁମତି।
କ'ଣ ଅସୁବିଧା ହେଇଛି?
ମାର୍ଚ୍ଚ ମାସ ଇୟର୍ ଏଣ୍ଡିଂରେ ସାଲେରୀ ଟିକେ ଡିଲେ ହେଇଛି। ଆଉ ତାକୁ ଆମେ ବି କହିଛୁ କି ହଁ, ଆମେ ସାଲେରୀ ବାଏ ଆଜି ସଟରଡେ, ସେକେଣ୍ଡ ସଟରଡେ ଛୁଟି, କାଲି ସଣ୍ଡେ ଛୁଟି। ତ ଆମେ ବି କହିଛୁ ବି ଯେ କାଲି ଆମର ଯେଉଁ ପେମେଣ୍ଟ ରିଲିଜ୍ ହେଇଛି, ସେ ମଣ୍ଡେ ଭିତରେ ପିଲାଙ୍କ ଆକାଉଣ୍ଟକୁ ହେଇଯିବ। ମାର୍ଚ୍ଚ ମାସ ପାଇଁ ହିଁ ଲେଟ୍, କ୍ଲୋଜିଂ ଟାଇମ୍ରେ ହିଁ ଲେଟ୍ ହେଇଥିଲା।
ପିଲାମାନେ କହୁଛନ୍ତି ଏଇଟା ଗୋଟେ ମାସ ନୁହଁ, ପ୍ରତି ମାସରେ ଏମିତି ହେଉଛି। ଆଉ ଡାଇରେକ୍ଟର ମାନଙ୍କୁ ସେ ଡାଇରେକ୍ଟର ସବୁ ସାର୍ଙ୍କୁ ସେ ଜଣେଇଛନ୍ତି, ଡାଇରେକ୍ଟର ସାର୍ କହିଛନ୍ତି ହଁ ବୁଝିବେ ବୋଲି, କିନ୍ତୁ ବୁଝା ପଡୁନି।
ସାର୍ ବି କହିଛନ୍ତି, ଆମେ ବି କରିଛୁ। ଆଉ ଏଇଟା ଏମିତି ମାନେ ହଁ କି ଏମିତି ରେଗୁଲାର ତ ସେମିତି ନାହିଁ। ଯେଉଁ ଡେଟ୍ କୁହାହେଇଥାଏ, ସେଇ ଡେଟ୍ରେ ପେମେଣ୍ଟ ହିଁ ହେଇଯାଏ। କେବଳ ମାର୍ଚ୍ଚ କ୍ଲୋଜିଂ ପାଇଁ ହିଁ ପ୍ରୋବ୍ଲେମ୍ ହେଇଛି।
ସିକ୍ୟୁରିଟି ମାନଙ୍କର ଦାବି ରହିଛି ତାଙ୍କୁ ସୁରକ୍ଷା ମିଳୁନି। ସେ ସୁରକ୍ଷା ଦଉଛନ୍ତି, ତାଙ୍କୁ ସୁରକ୍ଷା ମିଳୁନି। କାହିଁକି ସୁରକ୍ଷା ମିଳୁନି? ସେ କାହିଁକି ଆଜି ଏଇ ଅଭିଯୋଗ ଆଣିବାକୁ ଗଲେ ଆପଣଙ୍କୁ ଲାଗୁଛି?
ସୁରକ୍ଷା ମିଳୁନି ମାନେ?
କାଲି କ'ଣ ଗଣ୍ଡଗୋଳ ହେଇଛି, ତାଙ୍କୁ ମାଡ଼ ବି ପଡ଼ିଛି।
କାଲି ଲେଟ୍ ନାଇଟ୍ରେ ଯେଉଁଟା ହେଇଛି, ଆଜି ତାର ସେଇ ମାନେ ପ୍ରୋବ୍ଲେମଟା ହେଲାର ସକାଳୁ ପିଲାମାନେ ଏଇଠି ହିଁ ଅଛନ୍ତି। ତ ଆମେ କିଛି ଗୋଟେ ପିଲାଙ୍କୁ କହିପାରିବୁ ନା। ଏବେ ତ କିଛି ଗୋଟେ କହିବୁ, ପିଲା ଶୁଣିଲେ ତ ଆମେ କହିବୁ।
ଆପଣମାନେ ଶୁଣୁଥିଲେ ଯେଉଁ କର୍ମୀମାନେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମୀ ଏବଂ ସିକ୍ୟୁରିଟି ମାନେ, ସେମାନଙ୍କର ନିଜ ଦାବି ଧରିକି ସେ ମାନେ ଆସିଛନ୍ତି। କୁଇଭର ସଂସ୍ଥା ଯେବେଠୁ ଏମାନଙ୍କର ଟେଣ୍ଡର ନେଇଛି, ସେବେଠୁ ଦରମା ଠିକ୍ଠାକ୍ ଦେଉନାହିଁ। ସେଥିପାଇଁ ସେ ଦାବି ନେଇକି ଆସିଛନ୍ତି ଏବଂ ସିକ୍ୟୁରିଟି ମାନେ ନିଜର ସୁରକ୍ଷା ବ୍ୟବସ୍ଥା ଏବଂ ନିଜର ଦରମା ବୃଦ୍ଧି ପାଇଁ ଆଜି ରାଲିରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ଶୁଣା ନଯାଇଛି, ସେତେ ପର୍ଯ୍ୟନ୍ତ ସେମାନେ ରାଲିରେ ବସିବେ ବୋଲି ନିଜର ମତ ବି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।